ସ୍କୁଲକୁ ନ ଆସି ବଜାରରେ ସ୍ତ୍ରୀକୁ ଧରି ବୁଲୁଛନ୍ତି ସାର୍। ଏପଟେ ପିଲାମାନଙ୍କୁ ଅ ଆ ପଢ଼ି ଆସୁନଥିବା ବେଳେ ସେପଟେ କିନ୍ତୁ ସାର୍ ଘରେ ଶୋଇ ଖଟରେ ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ଯାତ୍ରା ଦେଖି ଗଲା ପରିକା ମନ ହେଲେ ଆସି ସ୍କୁଲରେ ବୁଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, ଯେଉଁଠାରେ ବିନା ଶିକ୍ଷକରେ ସ୍କୁଲକୁ ଆସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ପାଠ ପଢ଼ିବା ପାଇଁ ସ୍କୁଲ ତିଆରି ହେଇଛି, ଆଉ ସବୁଦିନ ପିଲାମାନେ ସ୍କୁଲ ବି ଆସୁଛନ୍ତି, କିନ୍ତୁ ସେମାନଙ୍କୁ ପଢ଼ାଇବା ପାଇଁ କୌଣସି ଶିକ୍ଷକଙ୍କର ଦେଖା ନାହିଁ। ନାଁକୁ ମାତ୍ର ପାଞ୍ଚ ପାଞ୍ଚ ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ଏ ସ୍କୁଲରେ ଦିନେ ହେଲେ କାହାର ଦେଖା ମିଳୁନି। କିଏ ଏମର୍ଜେନ୍ସି ଲିଭ୍ ପକାଇ ବର୍ଷ ବର୍ଷ ଧରି ସ୍କୁଲରେ ପାଦ ଦେଉନି ତ ଆଉ କିଏ ସ୍ତ୍ରୀକୁ ଧରି ବଜାର ବୁଲେଇ ନେବାକୁ କହି ସ୍କୁଲ ଆସିବା କଥା ମନରୁ ଭୁଲି ଯାଉଛନ୍ତି। କେବଳ ସେତିକି ନୁହେଁ, ସ୍କୁଲକୁ ଆସୁଥିବା ଏହି ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ମିଟିଂ ଅଛି କହି ଛୁଟିରେ ପଳାଇଥିବା ବେଳେ ଅନ୍ୟ ଜଣେ 11ଟାରେ ସ୍କୁଲ ଆସି ମଧ୍ୟାହ୍ନ ଭୋଜନ ସାରିଦେଇ ସ୍କୁଲରୁ ଉଭାନ ହେଇଯାଉଛନ୍ତି, ଯାହାକୁ ନେଇ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ ପଡ଼ିଛି ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ନାଇଁ ଆଜ୍ଞା, 11ଟା 12ଟା ହେଇଯାଉଛି ଆସିବା ପାଇଁ। ପିଲା କ୍ଲାସ୍ ହେଉନି ବଲରେ, କେତେ ବି କହିଲେ ବି ଶୁଣୁନାହାନ୍ତି। କେତେବେଳେ ତ 10ଟା 11ଟାକୁ, ଆଉ ତଳେ ବି 9ଟା ପୂର୍ବରୁ ଆସୁନାହାନ୍ତି ଠିକ୍ ଟାଇମ୍ରେ।
ଏ ବିଷୟରେ ହେଡ଼ମାଷ୍ଟର କ'ଣ ଜାଣିଛନ୍ତି କି?
ହେଡ଼ମାଷ୍ଟର ବି କହିଲେ କେତେବେଳେ ତାଙ୍କେ ବି ଆଜି ଛୁଟି ନେଇଛନ୍ତି ନା କ'ଣ, ମୁଁ ଜାଣିନି, କହିନାହାନ୍ତି।
ହଁ, ନାଇଁ, ତାଙ୍କୁ ଆପଣ ଅଭିଯୋଗ କରିଥିଲେ କେବେ?
ନାଇଁ ସାର୍।
ଅଭିଯୋଗ କରିନାହାନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଷ୍ଟାଫ୍ ମାନେ ଠିକ୍ସେ ଆସୁନାହାନ୍ତି।
ହଁ, ଷ୍ଟାଫ୍ ମାନେ ଠିକ୍ ଆସୁନାହାନ୍ତି।
ନାଇଁ, ସବୁଦିନ ଆସୁଛନ୍ତି ନା ଏମିତି ଲେଟ୍ରେ ଆସୁଛନ୍ତି ନା କେମିତି?
ଆସୁଛନ୍ତି, 11ଟା 12ଟା ଆଉଛନ୍ତି।
ସବୁବେଳେ 11ଟା 12ଟା ହେଇଯାଉଛି।
ହଁ, ସବୁବେଳେ।
11ଟା 12ଟା ହେଇଯାଉଛନ୍ତି। ଆଉ କେତେଟା ଷ୍ଟାଫ୍ ଅଛନ୍ତି?
ପାଞ୍ଚ ଜଣ ଅଛନ୍ତି ଯେ ଦେବାଶିଷ ମାଡ଼ିଟା ଆଗରୁ ଛାଡ଼ୁନାହାନ୍ତି, ଏବେ ଚାରିଟା ଅଛନ୍ତି।
ଚାରିଟା ଅଛନ୍ତି।
ଆପଣଙ୍କ ପିଲାମାନେ ଏଠି ପାଠ ପଢୁଛନ୍ତି?
ହଁ, ପଢୁଛନ୍ତି। ଏବେ ତ କିଛି ଜାଣିନାହାନ୍ତି ସାର୍, ଆଉ କିଛି ପଢୁନାହାନ୍ତି, ଖେଳୁଛନ୍ତି ପିଲା ଏବେ।
କିଛି ପଢୁନାହାନ୍ତି?
ଯେତେବେଳେ ମୁଁ ପଚାରିଲି, ଆଉ ନାହିଁ, ଆମେ ତ ସବୁବେଳେ 10ଟା ଅଧେ 11ଟାକୁ ଆଉଛୁ ବୋଲି। ସେଟା ନିୟମ ନାହିଁ ନା।
ହୁଁ ହୁଁ
ସେଥିପାଇଁ ନିୟମ କିଛି ନ କହିବାରୁ କହିଥିଲେ ଏବେ ତାଙ୍କୁ।
ହୁଁ ହୁଁ ଠିକ୍।
ଏମିତିକି ସ୍କୁଲରେ କୌଣସି ଶିକ୍ଷକଙ୍କର ଦେଖା ମିଳୁଥିବା ବେଳେ ଏବେ ଶିକ୍ଷକଙ୍କୁ ସାଙ୍ଗରେ ନେଇ ଆସିଥିବା ତାଙ୍କ ବନ୍ଧୁ ମଧ୍ୟ ସ୍କୁଲ ଭିତରେ ପଶି ପିଲାଙ୍କୁ ପଢ଼ାଉଛନ୍ତି। ଆଉ ଏକଥା ବିଷୟରେ ପଚାରିଲା ବେଳକୁ ସେ କୁଆଡ଼େ ସ୍କୁଲକୁ ଚେକିଂରେ ଆସିଛନ୍ତି ବୋଲି ସାର୍ କହୁଛନ୍ତି। ତେବେ ଦୃଶ୍ୟ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଶଗଡ଼ିଆ ଗ୍ରାମରେ ଥିବା ସରକାରୀ ସ୍କୁଲରେ ଦେଖିବାକୁ ମିଳିଥିବା ବେଳେ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ ପଡ଼ିଥିବାର ଦେଖିବାକୁ ମିଳୁଛି। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ସ୍କୁଲରେ ପିଲା ରହିଛନ୍ତି ମାତ୍ର 20। ଏ 20 ଜଣ ପିଲାଙ୍କ ପାଇଁ ପାଞ୍ଚ ଜଣଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି, କିନ୍ତୁ ସେ ସ୍କୁଲରେ କେବେ ବି ସାର୍ମାନଙ୍କର ଦେଖା ମିଳୁନି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏହି ଶିକ୍ଷକମାନେ ଶଗଡ଼ିଆ ସ୍କୁଲରେ ଥିବା ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି? ପାହାଡ଼ିଆ ଅଞ୍ଚଳର ପିଲାମାନେ ବୋଲି ଶିକ୍ଷକମାନଙ୍କ ଏହି ପିଲାଙ୍କ ଭବିଷ୍ୟତ ଗଢ଼ିବା ପରିବର୍ତ୍ତେ ନଷ୍ଟ କରିଦେବାକୁ ବସିଛନ୍ତି। ଏ ସ୍କୁଲ ପାଇଁ ସତେ ଯେମିତି ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀଙ୍କ ନଜର ରହିଛି ନା ରହିଛି ବିଇଓ ଏବିଓଙ୍କ ନଜର। ତେବେ କାହିଁକି ଜିଲ୍ଲା ଶିକ୍ଷା ବିଭାଗ ଚୁପ୍ ରହିଛି, ନଚେତ୍ କ'ଣ ଆଗାମୀ ଦିନରେ ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା।
ସେଇଟା ମୁଁ ତଦାରଖ କରିବି ସାର୍। ମୋ ପଛରେ CRC ଅଛି, ତାଙ୍କୁ ମୁଁ ପଚାରିବି, ତାଙ୍କ ସହିତ ତଦାରଖ କରିବି। ଦରକାର ପଡ଼ିଲେ ମୁଁ ଯାଇକି ସ୍କୁଲକୁ ଯାଇକି ତଦାରଖ କରିକି ଗାଁ ଲୋକଙ୍କର ଷ୍ଟେଟମେଣ୍ଟ ଆଣିକି ଆମେ ତାପରେ ଆକ୍ସନ୍ ନେବା।
ସାର୍, ଆପଣ କେବେ ଯାଇଥିଲେ କି ସେ ସ୍କୁଲକୁ ସାର୍?
ମୁଁ ଡିସେମ୍ବର ମାସରେ ଯାଇଥିଲି ସାର୍। ଶୁଣନ୍ତୁ, ସେ ସ୍କୁଲରେ ପିଲା କମ୍ ଅଛି, 20 ଜଣ ପିଲା ଅଛନ୍ତି, ପାଞ୍ଚ ଜଣ ଟିଚର୍ ଅଛନ୍ତି। ତାହିଁରେ ଗୋଟେ ଟିଚର୍ ହେଉଛି ସେ ଲଙ୍ଗ୍ ଆବସେଣ୍ଟ। ଆଉ ସେଇଠି ଚାରି ଜଣ ଟିଚର୍ ଅଛନ୍ତି, ଅଭିମନ୍ୟୁ କାର୍ଜୀ, ଏନ୍ ତିରୁପତି ରାଓ, ଚିନ୍ତାମଣି କାର୍ଜୀ, ଟି ବାଲକୃଷ୍ଣ। ଚାରି ଜଣ ଅଛନ୍ତି। ଚାରି ଜଣ ମାନେ ସେ ସ୍କୁଲରେ ରହୁଛି।
ସାର୍, HM ସେ
ଯଦି ଛୁଟି ନେବ, ଗୋଟେ ବିଇଓ ନହେଲେ ଏବିଓର ପରମିସନ୍ ନେଇକି ସେ
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.